Guys, welcome back to my channel and thank you so much for watching Hitesha Happy World. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ହେଉଛି ମୋର ଲାଇଫ୍ର ଆଉ ଗୋଟେ ଡେ, ଯେଉଁଥିରେ କି ଆମେମାନେ ସୁଟିଂ ସେଟ୍ରେ କ'ଣ କରୁଛୁ, କ'ଣ ନାହିଁ ତା ଉପରେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। Bye guys. Gupchup party.
ପଇସା ଖର୍ଚ୍ଚ ତୁ ବ୍ଲଗ ବନେଇବୁ ନା?
ଅପା ମୋତେ ଆଣି ଗୁପଚୁପ୍ ଦେଇଥିବାରୁ ମୋତେ ଶୁଣଉଛନ୍ତି ଆଉ ମୋତେ କାଳି ଦେଲେ।
ତୁ ବ୍ଲଗ ବନେଇବୁ, ତାକୁ ତାହେଲେ ଆଣିକି ଦବୁ।
ହଁ, ମୋର କିଛି
ଗୋଟେ ଦଉଛୁ ସ୍କୁଲରେ, ବହୁତ ବଢ଼ିଆ ଲାଗୁନଥିଲା? ସ୍କୁଲରେ ମୁଁ ଛଡ଼େଇକି ପାଣି ପିଇ ଦିଏ, ଜାଣିଲୁ?
ଏଇ ମା, ରିଙ୍କି ମା, ଧୋକା। ରିଙ୍କି ମା। ନାହାନ୍ତି।
ଟଙ୍କିଆଟା ମତେ ଦେଇଦେ, ତାପରେ ମୁଁ
ହାଇ।
ଆସିବେ, ଆସିବେ, ଆସିବେ।
ହାଇ ହାଇ କାକା, କଣ ଏତେ ହ୍ୟାଣ୍ଡସମ୍ କାହିଁକି ବୁଲୁଛ?
ମୁଁ ଗୋଟେ ହ୍ୟାଣ୍ଡସମ୍?
ଆଉ?
ମାମୁଁ।
ମାମୁଁକୁ ଦେଖୁନ ମାମୁଁ।
ଏଇ ସବୁ ବସ।
ଏଇ ତତେ ସମସ୍ତେ ଏତେ ଭଲ ପାଉଛନ୍ତି।
ମୁଁ କଣ କଲି? ମୁଁ କଣ କଲି?
ତୁ କିଛି କରୁନୁ।
ମୁଁ କିଛି କରିନି ତ।
କିନ୍ତୁ ସମସ୍ତେ ଭଲ ପାଉଛନ୍ତି।
କାହିଁକି?
ମୁଁ ବ୍ଲଗ ଭିଡ଼ିଓଟା ତ ଛାଡି ନଥିଲି, ସମସ୍ତେ ଭାରି ପସନ୍ଦ।
ଏମାନେ ବସିବେନି।
ହେ, ମୁଁ କ୍ୟୁଟଟା ତ ସିଧି।
ନା, ମୁଁ ଅପା ଏମିତି ବସିବି।
ନା ମାମୁଁ, ଘୁଞ୍ଚୁ ନା, ମୁଁ ବସିବି କୋଉଠି? ହଁ, ଚାଲ ଏଠି। ଏଇ ତୁ କଣ ମାରୁଛନ୍ତି କି ମୁଁ ଜାଣି କୁଟି। ଚାଲ, କ୍ୟାମେରା ଆକ୍ସନ।
ହ୍ୟାଲୋ, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ମଞ୍ଚକୁ କିଏ ଆସିବେ?
କଣ?
ଆପଣମାନେ ଗେସ୍ କରନ୍ତୁ କିଏ ଆସିବେ। ହଁ, ଆପଣମାନେ ଯାହାକୁ ଗେସ୍ କରିଛନ୍ତି, ପ୍ରକୃତରେ ସିଏ ଆସୁନାହାନ୍ତି, ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ, ଓଡ଼ିଶାବାସୀଙ୍କର ଅତି ପ୍ରିୟ, ଆଲବମ ଜଗତର ଗୋଟେ କହିବାକୁ ଗଲେ ଗୋଟେ ପିଢି, ଆଲବମ ଜଗତର ଗୋଟେ କୁଇନ୍, ହଟ୍ ଗାର୍ଲ ବିଦୁସ୍ମିତା ଅପାଙ୍କୁ ଅନୁରୋଧ କରୁଛି ଦୟାକରି ଏବଂ ସିଏ ଏକ ସୁନ୍ଦର ମୁଜରାସନ ନେଇ ଆସୁଛନ୍ତି। ତେବେ ଚାଲନ୍ତୁ, ଜୋରଦାର କରତାଳି ନ ମାରି ସେ ତାଙ୍କୁ ସ୍ୱାଗତ କରିବା।
ନ ମାରି।
ଓକେ।
ଏ ବେକାର ହୋଷ୍ଟ।
ତାହେଲେ ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ତାହେଲେ ମାରନ୍ତୁ।
Please come on steps.
ହଁ, ବଜାର ବାଜା ବାଜା ବାଲା ବାଜା ବାଜା। ଏଇ! ଆଉ ଗୋଟେ କେତେ ଡବାର।
ତୁ ଗେଟଅପ୍ ଟା।
ହଁ, ସିନ୍ ତୁ ଠିକ ଗେଟଅପ୍ ରେ ଅଛୁ।
ସାଇଜ ହେଇକି ବସିଲେ ଭଲ ଲାଗୁନି।
ହଁ, ଚାଲ। ହଁ, ଚାଲ, ଗୀତ ଷ୍ଟାର୍ଟ।
ବଢିଆ ଲାଗୁଛି ଏଇଟା, ବଢିଆ ଲାଗିଲା।
ବାବା।
ବାବା ବାବା ବାବା।
ଭଲ ଥିଲା ନା ନାଇଁ କହିଲ? ଏପଟକୁ ଆସ ଲାଇଟ୍।
ମୋର ବିନ୍ଧିଲାଣି ମୁଣ୍ଡ।
ଭାଇ, ଭାଇ, ବନ୍ଦ ବନ୍ଦ। ଆ ଭାଇ, ଭାଇ, ବନ୍ଦ।
ପୁରସ୍କାର ଦିଆ।
କଣ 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 ତମେ ଡାନ୍ସ କଲନି?
ଅପା, ଅପା।
ପୁରସ୍କାର ଦିଆ।
ମତେ ଆସେନି ଡାନ୍ସ।
ଏ ତମମାନେ ତ ବଢିଆ ଡାନ୍ସ କଲ।
ପୁରସ୍କାର।
ପୁରସ୍କାର।
ଉତ୍ତର ଉତ୍ତର।
ଏ
ପୁରସ୍କାର, ଏ ପୁରସ୍କାର।
ହଁ।
ପୁରସ୍କାର ରୁହ ରୁହ, ଭାଇ ଭାଇ ସରିଛି ବୋଲି।
ଛଡ଼ା ଜଲ୍ଦି।
ହଁ, ତମେ ଚିହ୍ନିଛ ମତେ?
ହଁ, ମୁଁ ତମକୁ ଚିହ୍ନିଲି, 15 ଦିନ ଚିହ୍ନିଲିଣି।
ମତେ କହିନ କାହିଁକି?
ହଁ ଯେ, ଆମେ ସମସ୍ତେ
ଏ ଦୀପୁ, ଦୀପୁ ଡାକିବୁ ଗେଷ୍ଟ ହେଲା।
ଆମକୁ କିଏ ଛାଡ଼ିବ?
ଏ ମୋ ସରିଲାଣି।
ସରିଲା ତମର? ସତରେ ସରିଲା?
ହଁ, ତମେ ଇଏ କର, ଚେଞ୍ଜ କର।
ତୁ ଆସୁ, ଧୋକେବାଜ ପଳେଇ ଯାଇକି ମେକଅପ୍ ପୋଛି ସାରିଲେଣି।
ତମେ ଟିକେ ଆସୁନ।
ହଁ।
ଏକ ଯାଇକି ଆସିଲେଣି ନା କଣ କହୁଛୁ?
ଆରେ ମୋର ଡ୍ୟାନ୍ସ ଟା।
ନା, ଡ୍ୟାନ୍ସ ତମେ କରିବା ଦରକାର, ଡ୍ୟାନ୍ସ ଆଜି ହବନି ଆଉ।
ତମେ ସେ।
ମୋ ଅଣ୍ଟା ଭାଙ୍ଗିବ ମନା।
ନା, ଗୋଟେ ଡ୍ୟାନ୍ସ ଗୋଟେ।
ବର୍ତ୍ତମାନ ଅପାଙ୍କର ନାଚ ସରିଲା, ବହୁତ ସୁନ୍ଦର ନାଚ ନାଚିଲେ ଅପା।
ହଁ, ନୋ।
ଏବେ ବର୍ତ୍ତମାନ ଆମର ପ୍ରାଇଜ ସେରିମନି ହବ।
ହଁ, ପ୍ରାଇଜ ସେରିମନି।
ଅପାଙ୍କୁ ବର୍ତ୍ତମାନ ଅପାଙ୍କୁ ଏବେ ପୁରସ୍କାର ଦିଆହବ।
ହଁ।
ଆମେ ଗେଷ୍ଟ ହିସାବରେ ରଖିଛୁ ଆମର ଶିବ ବାବୁଙ୍କୁ।
ଶିବ, ଶିବ ଗେଷ୍ଟ ଟିକେ ଦେଇ ଦିଅନ୍ତୁ ଆପଣ।
ହଁ, ସାଙ୍ଗେ ସାଙ୍ଗେ କଥା ହେଇ ପ୍ରଡକ୍ସନ ମ୍ୟାନେଜରଙ୍କ ସହିତ କଥା ହେଇ ମୁଁ ଟିକେ ଆସୁଛି।
ନା, ଆପଣ ପ୍ରାଇସ୍ ଡିଷ୍ଟ୍ରିବ୍ୟୁଟ କରିବେ, ଦେଲେ ଆମେ ମେକଅପ୍ ପୋଛିବା।
ସାର୍, ସହିତ ଟିକେ କଥା ହେଇ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ, ଗୋଟେ ବାବା ଟିକେ
ଇସି, ଇଏ ଆଲୋ ଆଲୋ ଆଲୋ, ମୋ ବାଟା ପଲା ଆଲୋ ଆ ରହ, ତୁ କରିଦେ।
ଏମିତି କଣ ହଉଛ?
ତୋ ପାଇଁ ଆମେ ଏତେ ଜଣ ଅପେକ୍ଷା କରିଛୁ।
ତୁ ହିରୋ, ତୋ ପାଇଁ ସମସ୍ତେ ଅପେକ୍ଷା କରିବେ।
ହଁ, ଆମେ ଅପେକ୍ଷା କରିବା ତ ଦଉଛି ର।
ଏଇ ଅପାଙ୍କୁ ଡାକିବୁ, ସେ ଯୋଉ ଅପାଙ୍କୁ ଉତ୍ତର ଆଉ ନା ନା, ଦୀପୁ ଡାକିବୁ, ଦୀପୁ ଡାକିବୁ।
ମୁଁ ନେଇକି ଯିବି ପା। ହଁ,
ଏ ତୁ ଏବେ ତୁ ଯା, ତୁ ଆନାଉନ୍ସ କର।
ଆନାଉନ୍ସ କରୁନୁ।
ଇଏ ଏଇଟା ନେଇକି ଯିବ, ତତେ ଦବ, ତାପରେ
ମୁଁ ଆନାଉନ୍ସ ତ।
ଆଉ କଣ ମୁଁ ସେ କହୁଛି ଅତି।
ଦିଆହବ।
ଅପା, କଷ୍ଟ୍ୟୁମ ଚେଞ୍ଜ ଆସ।
ହଁ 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 ହଁ, ଟିକେ ରହ।
କିଏ?
ହେଇଲୋ।
ତୋର ପ୍ୟାକଅପ୍ ହେଲାଣି?
ହଁ, ମୁଁ ଏଇଟା ଖାଲି ପ୍ରାଇସ୍ ଡିଷ୍ଟ୍ରିବ୍ୟୁଟ କରିଦେଇ ଯାଉଛି ଆଉ।
ଆରେ ଶୁଣ, ଯଦି ସିନ୍ ହବାକୁ ଏତେ ସମୟ ଅପେକ୍ଷା କରୁଛନ୍ତି, ପ୍ୟାକଅପ୍ ସର୍ଟ କେମିତି କହିଦଉଛନ୍ତି?
ନା ନା, ଅପାଙ୍କର
ମତେ ଏବେ ଜଣେଇଲେ ଜଷ୍ଟ, ମତେ ଏବେ ଜଷ୍ଟ ଜଣେଇଲେ।
ଓହୋ, ଆପଣ ସରିଗଲା।
ଅଦା ଚାଲ,
ହଁ, ମୁଁ ଏଇନା କହିଲି।
ହଁ, ନେ।
ଏବେ ଜଷ୍ଟ କହିଲେ ତ ଯାଉଛି ଜଲ୍ଦି।
ମତେ କହିଲେ ଯିବି, ଆକ୍ସନ କହିଲେ।
ହଁ,
ହଁ, ଆକ୍ସନ।
ନମସ୍କାର। ସବୁ ମାନେ ପ୍ରୋଗ୍ରାମ ଅନ୍ତ ଘଟାଇ ବର୍ତ୍ତମାନ ଆସିଛି ଆମର ଶେଷ ପର୍ଯ୍ୟାୟ, ଯିଏକି ସମ୍ବୋଧିତ କରିବାର ପର୍ଯ୍ୟାୟ ଆସିଛି। ଆମର ଅନେକ ଗେଷ୍ଟ ମାନେ ଏଠି ଅବତୀର୍ଣ୍ଣ ଅଛନ୍ତି, ଅନେକ ଅଡିଏନ୍ସ ମଧ୍ୟ ତା ଅଛନ୍ତି। ଆପଣ ଭାବୁଥିବେ କିନ୍ତୁ ଅଡିଏନ୍ସ କେହି ନାହାନ୍ତି, ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ଡାକୁଛି ଆମର ଚିଫ ଗେଷ୍ଟ ମିଷ୍ଟର ଶିବଙ୍କୁ, ସିଏ ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ଓରଫ ଦୀପୁଙ୍କୁ, ଯିଏକି ସୁଦୂର କାଲକାଟାରୁ ଆସିଛନ୍ତି।
ଦୀପୁ, ଦୀପୁ। କୋଉଠୁ? ଗେଷ୍ଟ ବି ଜାଣିନାହାନ୍ତି।
କେବଳ ଗୋଟିଏ 5 ମିନିଟର ଗୀତ ପାଇଁ ସେ ଆସିଛନ୍ତି ସୁଦୂର କାଲକାଟାରୁ। ଦୟାକରି ତାଙ୍କୁ ଅନୁରୋଧ କରୁଛି, ଦୟାକରି ତାଙ୍କେ ପଳେଇ ଆସନ୍ତୁ।
ଆରେ ଉହୁ!
କାହାକୁ କଣ ଦିଆହବ କଣ?
ଷ୍ଟେଜ ଉପରକୁ ଡାକନ୍ତୁ।
ବର୍ତ୍ତମାନ ଷ୍ଟେଜ ଉପରକୁ ଡାକିବି ଆମର, ଆପଣ ଡାକନ୍ତୁ।
ଆପଣ ଡାକିବେ ନା ଆପଣ?
ହଁ, ଡାକିବି ଆମର ମୁଖ୍ୟ କଳାକାର, ଯାହା ପାଇଁ ଆପଣ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିଜର କର୍ମଧନ୍ଦା ଛାଡି ଏଠି ଆସି ପହଞ୍ଚିକି ମୁଦ୍ରା ନାଥ ଡାକୁଛି, ସେ ଆଖ୍ୟା କରନ୍ତୁ ବିଧବାଙ୍କୁ ଅନୁରୋଧ କରୁଛି, ଆଗେ ଷ୍ଟେଜ ଉପରକୁ ଆସନ୍ତୁ।
ହଁ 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 ହଁ।
ଆଉ ଆମର ସଖୀ ପରିବୃତ୍ତିକାକୁ ଡାକିବି, ସେ ଦୟାକରି ଉତ୍ତରିଆ ଆଣିକିରି ଆସିବେ।
ଏ ଇଏ କି ହେଲା?
ଆଉ ଚିଫ ଗେଷ୍ଟକୁ ଅନୁରୋଧ କରି ସେ ପକେଇଦେବେ ତାଙ୍କ ବେକରେ।
ଏତେ ଭଲ ନାଚ ପାଇଁ ଆଉ ୟାଠୁ ଭଲ ଉପହାର କିଛି ନାହିଁ ଆପଣଙ୍କୁ ଏଇ
ଫେକ୍ ଏ ହେ ଗେଷ୍ଟ ଫେକ୍।
ୱାଓ!
ଓ,
ଏ ଏକ୍ସପ୍ରେସନ ମିଳିଲା ପରେ ଯୋଉ
ଏ ଦୁବାଇରୁ ଆକ୍ଚୁଆଲି ଏଟା ସେ ମଗେଇଥିଲେ 3 କୋଟି 33 ଲକ୍ଷ ଟଙ୍କା। ବର୍ତ୍ତମାନ ଅନୁରୋଧ କରୁଛି, ଆମର ଆସିକି ଟସରରୁ ଗୋଟେ ଆମେ ମଗେଇଛୁ ହଲାଣ୍ଡରୁ, ଏଇଟା ଗୋଟେ ହଲାଣ୍ଡରୁ ମଗେଇଛୁ
କୋଉଠୁ କୋଉଠୁ?
ଭଲ।
ଟସରର ଗୋଟେ ଉତ୍ତରୀୟ, ଦୟାକରି ତାଙ୍କୁ ଅର୍ପଣ କରିବେ।
ବିଶ୍ୱାମିତ୍ର ବାବୁ, ବିଶ୍ୱାମିତ୍ର ବାବୁ, ଏଟା ନିଅ ରେ।
ବାବୁ ନା, ତୁ 10 ଟଙ୍କା ନେଇଛୁ, ଏତେ କଣ କଥା କହୁଛୁ?
ମାଗଣା ଖଟିଆ ଲୋକ
ଅବରାକ୍ଟିର ପଇସା।
ଏଇଟା ଗନ୍ଧ
କହୁଛି ମତେ 10 ଟଙ୍କା ନେଇଯିବ।
ନା, ଏଇଟା ସେଠିକା ଇଣ୍ଡୋନେସିଆରେ ସେଣ୍ଟ ହେଲା ସେମିତି।
ହଉଛି, ଏଇଟା ମୁଁ ବଡ
ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ହଁ, ସାର୍ଟ ପକେଇ ଦିଅନ୍ତୁ।
ସାଇଡ ଲଗେଇ ଦିଅ। ହଁ।
ୱାଓ!
ଇଏ 10 କିଲୋଗ୍ରାମର ଓଜନ ଅଛି, ଟସର ସୂତାରେ ତିଆରି। ଆଉ
ମାନେ ପଇସାର ଅଭାବ ନାହିଁ, ପଇସା ବହୁତ ଅଛି ମାନେ।
ଗେଷ୍ଟ, ତମେ କେତେ ଟଙ୍କା ପାଇଛ କୁହ ଆଗେ।
ମୁଁ ଟୋଟାଲ 15 ଟଙ୍କା।
ବାସନ ଆମର କିଛି
ଟୋଟାଲ 15 ଟଙ୍କା ପାଇଛି। ମୁଁ ଆଜି ଗେଷ୍ଟ ହେଇକି ଆସିଛି, ମତେ ଡାକିଛନ୍ତି, ବିଶ୍ୱାମିତ୍ର ଡାକିଛନ୍ତି।
ଆଉ ଗୋଟେ କଥା ରହିଯାଇଛି ଆମର,
ଆଉ
ଖାଲି କହୁଛନ୍ତି ଟଙ୍କା ନିଅନି, ମାଗଣାରେ ଖଟ।
ମାଗଣାରେ ଖଟ, ଆଉ ପଇସାର ଅଭାବ ନାହିଁ।
ମୋ ନିଜ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ମୁଁ କିଛି ଚୋରି କରି ଆଣିଛି ତାଙ୍କୁ ଦବା ପାଇଁ।
କଣ କଣ କଣ? ଦେଖି ଦେଖି।
ଏ କିଛି ଅଳଙ୍କାର ରହୁଛି ଆମର, ଅଣ୍ଟା
ଏ ମା,
ଏ ବିଶୁ ବାବୁ, ତମେ ମୋ ହାରଟା ନେଇଯାଇଛ।
ବିଛାଟା ମୁଁ ନେଇ ଆସିଛି। ହଁ, ତୁ ରହ ଚାକରାଣୀ। ଆକ୍ଚୁଆଲି ଏଇଟା ମୁଁ ଅର୍ପଣ କରିବା ପାଇଁ ଚାହିଁବି ଏବଂ ମିଷ୍ଟର ଶିବାଙ୍କୁ କହିବି, ସେ ତାଙ୍କୁ ପିନ୍ଧେଇ ଦେବେ।
ମତେ ଚାକରାଣୀ କହିଛ, ନୁଙ୍ଗରେଇଲା ବେଳେ ଦେଖିବି।
ପିନ୍ଧେଇଦେ।
ଦେଖିବି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଦଉନୁ ମାଇକ୍ରୋଫୋନ।
ବାह।
Hello, hello, hello.
Hello.
ଟିକେ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ହେଇନାହାନ୍ତି।
ଏଇ ଶୁଣ, ଏଇ ନର୍ମାଲ ଗୋଟେ କଥା ନୋଟିସ କଲ? ଆମେ ସମସ୍ତେ ଲାଇଟ୍ ନଉଛୁ। ଏଇଟା ତୁମେ ଲାଇଟ୍ ନେଲ, ମୁଁ ଏଠି ଲାଇଟ୍ ନେଇଗଲି।
ଏ ସିରିୟଲ, ଠିକ ସିରିୟଲ ପାର୍ଟି।
ମାନେ କାଲିଟାରେ ବି ଲାଇଟ୍
ବିଶ୍ୱ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀପ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ
ଆଉ ଭିତରେ ଆଣି ପୁରେଇ ଦେ ମୁହଁରେ।
ଆଜି ମତେ ମଞ୍ଚରେ ଡାକି ଯୋଉ ବେଡସିଟ୍ ଭଳିଆ ଉତ୍ତରୀୟ ଦେବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସ୍ତ୍ରୀଙ୍କର ଅଣ୍ଟାରୁ ଛଣ୍ଡେଇକି ଆଣିଥିବା ଛିଣ୍ଡା କମର ପଟି ପାଇଁ ବି ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଲାଗିଲା ଆଜି ପରଫର୍ମ କରିକି। ନିଶ୍ଚୟ ଆଉଥରକୁ ଡାକିବେ, କାରଣ କାମ ଫାମ ଯଦି ନଥିବ ଡାକିବେ।
ଆଚ୍ଛା ମ୍ୟାଡାମ, ଆଜି ଯୋଉ ଆପଣ ନାଚିଲେ, ଆଉ କେତେ କଣ ପେମେଣ୍ଟ ଥିଲା ଆଜି ଆପଣଙ୍କର?
ତମ ମୁଁ ଏଠି ଲଜ୍ଜା ମଞ୍ଚରେ ପଚାରିବ ପେମେଣ୍ଟ କେତେ?
ଅଛି ତାଙ୍କର, ଆମେ ସେକ୍ରେଟାରୀ ଏଟା ରଖିଛୁ। ଆମର ୱେଟିଂ ରୁମ୍ ତ ଆସ, ଲେକିନ ପଇସା ହିସାବ ଫ୍ଲାଇଟ୍ କରିଛ, କରିଛ, ପୁଡିକି ପୁଡିକି ଟିଏ
ଫ୍ଲାଇଟ୍ ମାନେ ମୁଁ ତ ଏଇଠି ହେଇଛି।
ଏଇ ନାଳକଡ଼ରୁ ଆସିଛି।
ତଥାପି ମୁଁ ସେଇଟା ଫ୍ଲାଇଟ୍ ହିସାବରେ।
ଓ ସରି।
କଣ?
ଆରେ ଅଡିଏନ୍ସ, କେତେବେଳେ ଆସିଲ?
ଅଡିଏନ୍ସ ଆମ କ୍ୟାମେରା ସାମ୍ନାକୁ ଆସିବେ।
ଏ ଅଡିଏନ୍ସ।
ଟିକେ ରହ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ମତେ ସେ ମିଛରେ କହିଥିଲେ କହିବା ପାଇଁ ଷ୍ଟେଜରେ ଯେ ମୁଁ ବମ୍ବେରୁ ଆଇଛି ବୋଲି କହିବା ପାଇଁ।
ହଁ, ନା, ଆପଣ କହିଦିଅନ୍ତୁ।
ଭୁଲି ଯାଇଛି।
ହଁ।
ସରି ସରି, ହଁ, ମୁଁ ବମ୍ବେରୁ ଆସିଛି actually। ଏବେ ବି ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ କଲି ଏୟାରପୋର୍ଟରେ। ଆଉ ବିଶ୍ୱକୁ ବହୁତ ବହୁତ ଧନ୍ୟବାଦ, ଏୟାରପୋର୍ଟ ଯାଇକି ଫୁଲମାଳ ପକେଇକି ମତେ ଆଣିଥିଲେ।
ବହୁତ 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 ଧନ୍ୟବାଦ।
ଫୁଲମାଳ।
ଫୁଲମାଳ ନା ଆଉ କଣ?
ନା, ଆପଣ ପେମେଣ୍ଟଟା କୋଉଠି ଦେବେ?
ତ ପେମେଣ୍ଟଟା ୱେଟିଂ ରୁମରେ ଦେବି। ଏଠି ଆକ୍ଚୁଆଲି ଟଙ୍କା ଗଲେ କାଳେ ପବନ ଫବନ ଦଉଛି, ଉଡ଼ି ଆଡ଼ି ପଳେଇବ, ଆପଣମାନେ ସବୁ ନେଇଯିବେ। ତେଣୁକରି ଏତେ ବଣ୍ଡଲ ଅଛି, ସେଟା ବାଣ୍ଟି ସମୟ ଲାଗିବ, ସେ ନିଜେ ନିଜେ ନେଇକି
ବଣ୍ଡଲ ଅଛି ତ?
ମତେ 50% ପେମେଣ୍ଟ ବିଶ୍ୱକୁ ମୋର ପଠେଇ ଦେଇଛନ୍ତି।
ଦେଇଥିଲେ ଆକ୍ଚୁଆଲି 30 କରୋଡ଼ ଦେଇ ଦେଇଥିଲେ ଆଉ କିଛି।
30 କରୋଡ଼ ତେରି ତ ଏ ଆମ ଆର୍ଟିଷ୍ଟ ଗଣି ମିଳେ, ଆମ ଆର୍ଟିଷ୍ଟ ଗଣି।
ଆରେ ଆକ୍ଚୁଆଲି ମୋର ଚାକର ଯିଏ, ଚାକର ବି ଗୋଟେ ଇଡଲି ଖାଇବା ପାଇଁ ଗୋଆ ଯାଏ। ଚାକର ଗୋଟେ ଇଡଲି ଖାଇବା ପାଇଁ ଗୋଆ ଯାଏ। ଜାଣିବା ତ ମୋର ପୁଅ ଭଳିଆ।
ବିଶ୍ୱ ଚାକରାଣୀ।
ଏ ବିଶ୍ୱ ଛତରେ।
ଚାକରାଣୀ ଏଠି ଆମର କଟକର ସାଇଡରେ ଯୋଉ ଇଡଲି ମିଳେ, ସେଇଟା ଖାଉଛି।
ମାନେ 30 କରୋଡ଼ ଶୁଣିକି ମୋ ମୁଣ୍ଡ କଣ ହେଇଗଲାଣି।
ସେଇଟା ଶୁଣିବା ପାଇଁ ଲାଗିବ, କାରଣ ମୁଁ ତ ସେଇଭଳିଆ
ମୋ ଅବସ୍ଥା ଖରାପ। ମୁଁ ଏବେ ମୋର ସିନ୍ ଅଛି, ମୁଁ କଷ୍ଟ୍ୟୁମ ଚେଞ୍ଜ କରିବି।
ଚଲୋ, ବାय।
ସୁଟିଂ ଆମର ଆଜି କିଛି ମାନେ କିଛିଟା ପ୍ରୋବ୍ଲେମ ଯୋଗୁଁ ଆସୋସିଏଟ ଡିରେକ୍ଟର କ୍ୟାନସଲ।
ନାଇଁ, ହେଇପାରିବନି। କ୍ୟାମେରା ବୁଲା, ଆଙ୍ଗେଲ ବୁଲା ଏଇଠିକି।
କାଇଁ କୋଳଉଛି ଆମର ରହିଥା।
କୋଳ ତ ଦଉଛି ନା।
ତାପରେ ଆମର ଆସୋସିଏଟ ଡିରେକ୍ଟର ଆମର ଆଜି କ୍ୟାନସଲ କଲେ। କିଛିଟା ସିନ୍ କାଲି ହବ, ଆଜି ରହିବନି। ତ ଆଜି ଆମ ଆର୍ଟିଷ୍ଟ ମାନେ ବହୁତ ଖୁସି ଅଛନ୍ତି। ସଦାବେଳେ ଆମେ ବହୁତ ପୂଜା ଭଳିଆ, ହଁ ନା ନାଇଁ? ଖୁସି ଅଛନ୍ତି। ଭାଇ, ଆଜି କ୍ୟାନସଲ ହବାର କାରଣ କଣ? ଏନ୍ଜୟ କରୁଛୁ, ଆପଣ ଟିକେ କହିବେ ଅନୁଭବଟା।
କ୍ୟାନସଲ ହବାର କାରଣ ଏଇଟା ଯେ ଆଜି ବହୁତ କିଛି ମଶାଣି ଆମର
ଦେଇଥିଲ ମୋ ଜିନିଷଟା ଦେଇଦେ।
ମୁଁ ଦେଖାଯାଉନି, ମୁଁ ଠିଆ
ମଶାଣିର ବାୟୋଗ୍ରାଫି ଜାଣିବା ପାଇଁ ନେକ୍ସଟ ଏପିସୋଡରେ ମୁଁ ଆପଣଙ୍କୁ ତା ବାୟୋଗ୍ରାଫି ବିଷୟରେ ନିଶ୍ଚିତ ଜଣାଇବି। ଏବେ ତ କହିଦେଲେ ପ୍ରୋବ୍ଲେମ ହେଇଯିବ।
ଜମା ଜମା।
ନେକ୍ସଟ ଏପିସୋଡ ଦେଖିବି ମଶାଣିର ବାୟୋଗ୍ରାଫି।
ହଁ ବା, ଯା ଏଠୁ।
କଣ କୋଉ
ମୁଁ ମେକଅପ୍ ପୋଛିବା ଉପରେ ହେଲା ପରେ ତମେ
ପ୍ଲାନ୍ଟା କଣ, କୋଉମାନେ ଫଲୋ କରିବା କଥା, ମୁଁ everything, anything I'll tell you how to do it, how to maintain it, actually what are the reality behind anything. So
Very nice English, Dipu. ଖୋଲେ। Oh my God.
ହଁ, ମତେ ଛାଡ଼ି ଦେଇକି କରିଦେଲା।
କି ମୁହଁ।
ତମକୁ ମୁଁ ବି ସେଠି ରେକର୍ଡ କରୁଛି। ୟେସ୍।
କ୍ୟାମେରା ଆଟ ଟାଇମ୍ ତିନି ଚାରିଟା କ୍ୟାମେରା ଚାଲିଛି।
ତିନି ଚାରିଟା କ୍ଲୋଜ ମାଷ୍ଟର ସବୁ ନିଆଯାଉଛି ଏତେ।
ଚିକୁ ଭାଇ, ଆପଣ ଆଜି କେତେ ଖୁସି?
ମୁଁ ବହୁତ ଖୁସି, ଆଜି ସିନ୍ କ୍ୟାନସଲ ହେଇଗଲା।
ଚିକୁ ଭାଇ ତ ଗୋଟେ ବି ସିନ୍ କରିନ।
ନା।
କଷ୍ଟ୍ୟୁମ ପିନ୍ଧିଲାନି ଦେଖ।
ସିରିଏଲ ହିରୋ ଆମର ଏଇଠିରେ।
କଷ୍ଟ୍ୟୁମ ପିନ୍ଧିଲାନି ମୋ ଭାଇ ଆଜି।
ନା, ମୋ ସର୍ଟଟା ନେଲେ ଟିକେ ଏକ୍ସଟ୍ରା ପେମେଣ୍ଟ ଲାଗିବ ତ, ସେଥିଲାଗି ନେଲି।
ଏ ବାବା।